ନେହାକୁ ଯେହେତୁ ହଷ୍ଟେଲ ନେଉଛୁ ଛାଡ଼ିବାକୁ, ତ ସିଏ ଆସିଥିଲା ତା ଆଈଙ୍କୁ ଦେଖା କରିବାକୁ, ତ ଆମେ ତା ମାମୁଁ ଘରକୁ ପଳେଇ ଆସିଲୁ। ଯେଉଁ ଖରା ହେଉଛି, thanks ଗଡ଼୍, ଏଇଠି ଲେମ୍ବୁ ପାଣି ଟିକେ ମିଳିଗଲା ଗରମରେ।
ମାମା ମାମା ଡାକ ନେଇଯିବ।
ଖରାରେ କେମିତି ଆସିବ? ଖରା ହଉଛି।
ମାମା ଡାକ ନେଇଯିବ।
ଲିଜାକୁ ଡାକିଲୁ।
ଲେଟ୍ ହେଲା ଯିବେ ମାନେ।
ଫାଇନାଲି ଆସିକି ଏଲ୍ଏନ୍ରେ ପହଞ୍ଚିଗଲୁ। ଏବେ ଟିକେ ଆଡ଼ମିସନ୍ କରିବା, ବୁଝାବୁଝି କରିବା, ଚାଲନ୍ତୁ। କେଉଁଠି ତାଙ୍କର କେଉଁ ପଟରେ ମୁଁ ବି ଜାଣିପାରୁନି। I think ଏଇଟା ଏଣ୍ଟ୍ରି ଗେଟ୍। ଖରା ବହୁତ ଜୋରେ ହେଉଛି, ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ହେଉଛି। ଷ୍ଟଡି ମ୍ୟାଟେରିଆଲ୍ ମିଳିଗଲା ସବୁ ଫାଇନାଲି। ଏଇଠି ଛତାଟେ ତାଙ୍କର ଏଲେନ୍ର ରହିଛି। ତାପରେ ଏଇଠି ଦୁଇଟା ଟି ସାର୍ଟ ଅଛି, କ୍ଲାସ୍ କରିବା ପାଇଁ ଦୁଇଟା ଟି ସାର୍ଟ ଦେଇଛନ୍ତି। ତ ବ୍ୟାଗ୍ଟା ଖାଲି ପେଣ୍ଡିଙ୍ଗ ରହିଗଲା, ସେଇଟା ପରେ ମିଳିଯିବ ଯେହେତୁ ଷ୍ଟକ୍ ନଥିଲା। ଏଇଠି ଏଲେନ୍ର ଗୋଟେ ପାଣି ବୋଟଲ ବି ମିଳିଛି, ଦେଖିପାରୁଥିବେ, ଏଇଠି ଲେଖା ବି ଅଛି ଏଲେନ୍। ତାପରେ ଏଥିରେ ବୁକ୍ ସବୁ ଅଛି, ଯାହା ଯାହା ବୁକ୍ସ ଦରକାର। ହଁ, ଚାବି ରିଙ୍ଗ ବି ଗୋଟେ ମିଳିଛି। ଏଇଠି ବୁକ୍ ସବୁ ଅଛି, ଆଉ କିଛିଟା ପେଣ୍ଡିଙ୍ଗ ରହିଛି, ସେମାନେ ପରେ ଦେଇଦେବେ, ଯେହେତୁ ଷ୍ଟକ୍ ନଥିଲା ତ କ୍ଲାସ୍ ଟାଇମ୍ରେ ସେମାନେ ଦେଇଦେବେ। ତ ଏତିକି ସବୁ ଜିନିଷ ମିଳିଛି। ଏଇଠି ହଷ୍ଟେଲଟା ଦେଖିଦେବା, ପସନ୍ଦ ନ ଆସିଲେ ଆଉ କେଉଁଠି ଦେଖିବା। ଦେଖିବା ଚାଲନ୍ତୁ କ'ଣ ହେଉଛି, କେମିତି ଅଛି ସବୁ। ସେଠି ଯେହେତୁ ରୁମ୍ଟେ ପସନ୍ଦ ଆସିଲାନି, ତ ଆମେ ଆଉ ଗୋଟେ ହଷ୍ଟେଲ ନେଲୁ। ଏଇଟା ହେଉଛି ତା ରୁମ୍। ଆମେ ଏସି ରୁମ୍ଟେ ନେଇଛୁ, ହେଲେ ପିଲା କେହି ଆସିନାହାନ୍ତି, ସେଥିପାଇଁ ଏମିତି ଅଛି। ଅଟୋମେଟିକ୍ ରୁମ୍ଟା ସଜାଡ଼ି ହେଇଯିବ। ତ ଏଇଠି ତାର ସବୁ ଜିନିଷକୁ ଆମେ ଭଲ ଭାବରେ ଅର୍ଗାନାଇଜ୍ କରିକି ରଖିଦେଲୁ। ତ ଦେଖନ୍ତୁ, ଏମିତି କିଛି ଅଛି। ତାପରେ ତାକୁ ଏଇଠି ଗୋଟେ କିଚେନ୍ଟେ ମିଳିଛି, ଚାହିଁଲେ ସେମାନେ ୟୁଜ୍ କରିପାରିବେ। ଫେରିଲା ବେଳେ ଟିକେ ପଳେଇ ଆସିଲୁ ଲସି ପିଇବା ପାଇଁ। ଏଇଠି ମାଇଁଙ୍କର ଲସି ରହିଲା ଆଉ ମୁଁ ଗୋଟେ ଭ୍ୟାନିଲା ସେକ୍ ଆଣିକି ପିଇଦେଲି। ଭୁବନେଶ୍ୱରରୁ ଆସିକି ମୁଁ ଡାଇରେକ୍ଟ ଆମ ଘରକୁ ପଳେଇ ଆସିଥିଲି। ଆଉ ବାବା ବାଟରୁ ଆସିଲା ବେଳେ ଭେଜ୍ ତଡ଼କା ଆଣିଥିଲେ। ତ ମୋର ଗୋଟେ କମ୍ପ୍ଲେନ୍ ଥିଲା, ଆଇଁଷ ବାରିରେ ମୁଁ କ'ଣ ପାଇଁ ଭେଜ୍ ତଡ଼କା ଖାଇବି? ସେଥିପାଇଁ ମୋ କମ୍ପ୍ଲେନ୍କୁ ରକ୍ଷା କରି ମୋ ମାମା ଫ୍ରିଜ୍ରେ ଅଣ୍ଡା ଥିଲା, ଅଣ୍ଡା ଆଣିକି ତାକୁ ଅଣ୍ଡା ତଡ଼କା ବନେଇଦେଲା। ମମିର ହାତଟା ବାଜିଲା ମାନେ ଟେଷ୍ଟଟା ତ ଦ୍ୱିଗୁଣ ହେଇଗଲା ନା। ତ ମମି ଏଇଠି ଫଟାଫଟ ରୁଟି ବନେଇଦେଲା, ଯେହେତୁ ବହୁତ ଟାୟାର୍ଡ଼ ଥିଲୁ, ଖାଇକି ଶୋଇବାର ଥିଲା। ତ ମୋର ଏଇଠି ଅଣ୍ଡା ତଡ଼କା ବି ରେଡ଼ି। ତ ମୁଁ ଏମିତି ଡିନରଟାକୁ କମ୍ପ୍ଲିଟ୍ କରିକି ଗଲି ଶୋଇବାକୁ। କାଲି ଆସିକି ରାତିରେ ଖାଇ ପିଇକି ଶୋଇ ପଡ଼ିଥିଲୁ, ଯେହେତୁ ଦିନମାନଟା ଟ୍ରାଭେଲ୍ ହେଇଥିଲା, କାଲି ଦିନଟା ବହୁତ ହେକ୍ଟିକ୍ ଥିଲା, ସେଥିପାଇଁ କି ତ ମୁଁ ଭିଡ଼ିଓ ଏଣ୍ଡ କରିବାକୁ ବି ଭୁଲି ଯାଇଛି, ସେଥିପାଇଁ ଆଜି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭଲ ଲାଗିଥିଲେ କମେଣ୍ଟ କରି ନିହାତି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।